ଦେଖନ୍ତୁ, ଗତକାଲି ଆମର ଯେଉଁ ସାମୁଦ୍ରିକ ଝଡ଼ ବା ବାତ୍ୟା ଜବାଦ ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଥିଲା। ବର୍ତ୍ତମାନ ଯାହାର ମତଲବ ମାନେ ବାତ୍ୟାର ଅବଶିଷ୍ଟାଂଶ ଗୋଟିଏ ଗଭୀର ଅବପାତ ଭାବରେ ଗତ ଯେଉଁ 6 ଘଣ୍ଟାରେ ପାଖାପାଖି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 11 କିଲୋମିଟର ବେଗରେ ଗତି କରୁଛି, ଯାହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ମଧ୍ୟ କେନ୍ଦ୍ରୀଭୂତ ଅଛି। ଏବଂ ଏହାର ଯେଉଁ ଦୂରତା ରହୁଛି ଆମର ଖାସ କରିକି ବିଶାଖାପାଟନମ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର, ଗୋପାଳପୁର ଠାରୁ ଦକ୍ଷିଣ ଦିଗରେ 200 କିଲୋମିଟର ଏବଂ ପୁରୀ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 270 କିଲୋମିଟର, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପାରାଦ୍ୱୀପ ଠାରୁ 360 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତି ଅଛି ତାର। ୟା ପ୍ରଭାବରେ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ସର୍ବାଧିକ ବର୍ଷା କଥା ଯଦି ଦେଖିବା ଆମେ, ଗୋପାଳପୁରରେ ଗତକାଲି ସକାଳ 8:30ରୁ ଆଜି ସକାଳ 7:30 ମଧ୍ୟରେ 60 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସର୍ବାଧିକ ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ଅଛି। ପାରାଦ୍ୱୀପରେ 46 ମିଲିମିଟର, ପୁରୀରେ 21 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର, ବାଲେଶ୍ୱର 24 ମିଲିମିଟର ଏବଂ ଭୁବନେଶ୍ୱରରେ 24.3 ମିଲିମିଟର। ଆମର ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯେଉଁ ଗତକାଲିର ଆମର ଯେଉଁ ଆକଳନ ରହିଥିଲା, ଆଜି ମଧ୍ୟ କିଛି ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଥିଲା ତାହା ବଳବତ୍ତର ରହିବ। ପ୍ରାୟ ଯେଉଁ ରହୁଛି ଆପଣଙ୍କର ଯେଉଁ ପ୍ରାୟ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ଲାଗି ରହିବ। ଯେହେତୁ ପବନ ବର୍ତ୍ତମାନ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମନା କରାଯାଇଛି ଯିବା ପାଇଁ। ତା ଛଡ଼ା ଯେଉଁ ଆମର 3 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ଜାରି କରାଯାଇଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ଆଉ ଯଦି ବର୍ତ୍ତମାନ ଯେଉଁ ରହୁଛି ନୂଆ ଯେଉଁ ତଥ୍ୟ ଆମେ ଦେଉଛୁ, ଆମର କେପି ଟ୍ୱିନ୍ ସିଟି ଏରିଆ ଯେଉଁ ତ ଦ୍ୱୈତ ସହର ରହୁଛି ଆମର ଭୁବନେଶ୍ୱର ଏବଂ କଟକ ସହର, ସେ ଅଞ୍ଚଳରେ ଆପଣଙ୍କର ଅଧିକାଂଶ ସ୍ଥାନରେ ରହିବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମଝିରେ ମଝିରେ ଆପଣଙ୍କର ବର୍ଷାର ତୀବ୍ରତା ବୃଦ୍ଧି ହେବ। ଯେଉଁ ବର୍ଷାର ପରିମାଣ ଯେଉଁ ସେଇ ତୀବ୍ରତା ଯେଉଁ ବୃଦ୍ଧି ହେବ, ସେଥିରେ ଆପଣଙ୍କର 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ଗଷ୍ଟି ୱିଣ୍ଡ ଆପଣଙ୍କର ରହିବ 30ରୁ 40 କିଲୋମିଟର ପର୍ଯ୍ୟନ୍ତ। ଏଇ ଯେଉଁ ଦୁଇ ସହରରେ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁ ସମୟରେ ବର୍ଷାର ଯେଉଁ ରହୁଛି ଇଣ୍ଟେନ୍ସିଟି ଅଧିକା ରହୁଛି, ସେହି ସମୟରେ ଟ୍ରାଫିକ୍ ଯାତାୟାତରେ ବାଧା ମାନେ ଆପଣଙ୍କ ସମସ୍ୟା ଉପୁଜିପାରେ। ତେଣୁ ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ଟ୍ରାଫିକ୍ ସହିତ ମାନେ ଯେଉଁ ଏଇ ବର୍ଷାର ଯେଉଁ ବର୍ଷା ଏବଂ ପବନର ଯେଉଁ ବିଭିନ୍ନ ତଥ୍ୟ ସାଙ୍ଗରେ ନିଜକୁ ଅପଡ଼େଟ୍ କରନ୍ତୁ। ତା ଛଡ଼ା ଏହି ସମୟରେ ବାହାରକୁ ଯିବା ପାଇଁ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହିବ, ବାହାରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏ। ଯେଟା ଆଜିଠାରୁ ଆଜି ସକାଳ ମାନେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇ ଯେଉଁ ଆମର ସୂଚନା ଜାରି କରାଯାଇଛି ଉଭୟ କଟକ ଏବଂ ଭୁବନେଶ୍ୱର ପାଇଁ। ଆପଣଙ୍କର ହେଭି ରେନଫଲ୍, ଯେହେତୁ ଆମର କିଛି ସ୍ଥାନରେ ହେଭି ରେନଫଲ୍ର ଚାନ୍ସେସ୍ ରହୁଛି, ତ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ରହୁଛି ଆସନ୍ତାକାଲି ପର୍ଯ୍ୟନ୍ତ, ମାନେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏହାର ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଭାବ ରହିବ। ଧୀରେ ଧୀରେ ଆସନ୍ତାକାଲିଠାରୁ ପ୍ରଭାବ କମିବ, ଯେଉଁଟାକି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିବ ଆସନ୍ତାକାଲି ମଧ୍ୟ। ତାପରେ 7 ତାରିଖ ଠାରୁ ଏହାର ପ୍ରଭାବ ପ୍ରାୟ ଓଡ଼ିଶାରୁ ଲୋପ ପାଇଯିବ। ହଁ, ନିଶ୍ଚିତ ଭାବରେ, କାରଣ ଆପଣଙ୍କ ଯେତେବେଳେ ବାତ୍ୟା ଥିଲା, ବର୍ତ୍ତମାନ ଗଭୀର ଅବପାତ ହେଇଛି। କିଛି ସମୟ ଭିତରେ ଆମର ଅନୁମାନ କରାଯାଉଛି ଗୋଟିଏ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ପୁରୀ ପାଖାପାଖି ଆପଣଙ୍କର ଯଦି ଦେଖିବା ଆମର ମଧ୍ୟାହ୍ନ ସମୟରେ ପହଞ୍ଚିବାର ସମ୍ଭାବନା ରହୁଛି, ଯାହାର ଗତି ରହିବ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ଏବଂ ପରବର୍ତ୍ତୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ well mark low pressure area ବା ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବ। ଯେଉଁଟାକି ଆପଣଙ୍କର ଡିଷ୍ଟାନ୍ସ ତ ନୁହେଁ, ଆପଣଙ୍କର ଯେଉଁ ତାର ଯେଉଁ ରହୁଛି ପାଖାପାଖି ଆପଣଙ୍କର ମଝାମଝି ରହୁଛି, ଆପଣଙ୍କର ପଶ୍ଚିମବଙ୍ଗରୁ ଯେଉଁ ରହୁଛି ଆପଣଙ୍କର ପୁରୀ ଉପକୂଳ ପାଖାପାଖି ଆଜି ମଧ୍ୟାହ୍ନ ପରଠାରୁ ଧୀରେ ଧୀରେ ତାର ସେଇ ଯେଉଁ ଗତିପଥ ରହିବ ଏବଂ ଯେଉଁ ବର୍ତ୍ତମାନ ଯେଉଁ ବେଗ ରହୁଛି ପାଖାପାଖି 11 କିଲୋମିଟର ସେଇ ପାଖାପାଖି ରହିବାର ସମ୍ଭାବନା ରହୁଛି।